କ'ଣ କହିଲା ଡକ୍ଟର? ମୋ ଗୁଲୁରୁ ଶୋଇ ଶୋଇ ପେନ୍ ଏତେ ହେଉଛି ନା, ମାନେ ସେ ସମ୍ଭାଳି ପାରୁନି, ଏତେ ପେନ୍ ହେଉଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ପୁରା ହାଲତ ଖରାପ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବି ଭଲରେ ଥାଆନ୍ତୁ। ବଟ୍ ଆମେ ମା ପୁଅ ଏଠି ଭଲରେ ନାହୁଁ। ପୁରା ଆସିକିନା ଡେଞ୍ଜର ସିଚୁଏସନ୍ରେ ପଡ଼ିଗଲୁଣି। ମାନେ ରୁଡନକୁ କାଲି ନେଇକି ଯାଇଥିଲି ହସ୍ପିଟାଲ। ରୁଡନ ଖୋଲିନି। ହସ୍ପିଟାଲ ଯାଇଥିଲି, ପୁଣି ଆଜି ବି ହସ୍ପିଟାଲ ଯାଉଛି ସକାଳୁ। ତାର ଖୋଲୁ। ମୋର ହାଲତ ଦେଖିପାରୁଥିବେ, ମୁଁ କେଉଁ ଭଳିଆ ଅବସ୍ଥାରେ ଯାଉଛି। ଚାଲ ଚାଲ, ଯା।
ସବୁ ଲିଫ୍ଟ କର।
ହଁ। ଛିଡ଼େଇବୁନି ରୁଡନ, ଏଇଟା ଛିଡ଼େଇଲେ ଡେଞ୍ଜର। ରୁଡନ କାଲି ମୁଁ ଭାବିଲି ତାର ଫଙ୍ଗଲ, ମାନେ ଯେଉଁ ଡଷ୍ଟ ଇଣ୍ଡିଆ ଆସିଲେ ତାର ଡଷ୍ଟ ଲାଗିକିନା ସବୁ ଇଚିଂ ହୁଏ, ତାପରେ ତାର ଛିଡ଼ିଯାଏ, ଛିଡ଼ିକି ବ୍ଲଡ଼ ବାହାରେ, ଏମିତି ଟାଇପ୍ର ହୁଏ। ବଟ୍ ଆଜି କାଲି ରାତିରେ ତାର ଜ୍ୱର ଆସିଥିଲା। ମୁଁ ଜ୍ୱର ପାଇଁ ତାକୁ ହସ୍ପିଟାଲ ନେଇକି ଯାଇଥିଲି। ତ ଡକ୍ଟରଙ୍କୁ ଦେଖିଲା ପରେ ଡକ୍ଟର କହିଲେ ଯେ, ତାପରେ ମୁଁ ସେଇଠି ଜ୍ୱର ପାଇଁ ମେଡ଼ିସିନ ନେଉନୁ, ପ୍ଲସ୍ ତାର ଯେଉଁ ଇଚିଂ ହୁଏ ସେଥିପାଇଁ ଆଗୁଆ ମୁଁ କହିଲି, ତାର ବି ଟିକେ ଟିକେ ହେଇଯାଇଥିଲା, ମାନେ କେମିତି ଟାଇପ୍ର ବାହାରିଥିଲା। ମୁଁ ଭାବିଲି ସେ ଯେଉଁ ପ୍ରତିଥର ଆସେ ଯେଉଁ ଭଳିଆ ହୁଏ ସେଇଭଳିଆ ହିଁ ହେଉଛି। ତ ସେଇଥିପାଇଁ ମୁଁ କହିଲି କି ୟାର ଏଇଭଳିଆ ହେଉଛି। ଆଉ ସେ ଡକ୍ଟର ବି କହିଲେ ଇଣ୍ଡିଆ ଆସିଛି ଆଉ ଡଷ୍ଟ ଲାଗିଛି, ସେଠି ତମେ ବହୁତ ଭଲ ରହୁଛ, ଏଠି ଡଷ୍ଟ ମଷ୍ଟ ଲାଗିଲା ବେଳକୁ ଏମିତି ହେଉଛି କହିକିନା ମେଡ଼ିସିନ ଦେଲେ। ତାର ବି ଗୋଟେ ବଡ଼ ବଡ଼ ଭଲ ଅଏଣ୍ଟମେଣ୍ଟ ଆୟୁର୍ବେଦିକର ବି ଲେଖିଲେ। ତ ମୁଁ କାଲି ଆଣିଲି। ଆଣି ସାରିଲା ପରେ ତାକୁ ଲଗେଇଲି। ଲଗେଇ ସାରିଲା ପରେ ରାତିରେ ଶୋଇଛି। ରାତିରେ ଶୋଇକି ସକାଳୁ ଯେତେବେଳେ ମୁଁ ଆଉ ରାତିରେ ଚେକ୍ କରିନି, ଖାଲି ଜ୍ୱର ଚେକ୍ କରୁଥିଲି ତାର ଛାଡ଼ିଲା କି ନାହିଁ। ଜ୍ୱର ନର୍ମାଲ୍ ରହୁଥିଲା, ମାନେ 100 ଭଳିଆ ରହୁଥିଲା। ମେଡ଼ିସିନ ବି ତାର ଖାଇଥିଲା, ଯେତିକି ଯାହା ଖାଇବା କଥା ସବୁ ଯେଉଁଟା କହିଥିଲେ ଦେଇଥିଲି। ଫେର୍ ବି ଜ୍ୱର ନର୍ମାଲ୍ ରହୁଥିଲା, ମାନେ ପୁରା ଛାଡ଼ୁନଥିଲା, ଯେଉଁ ମାନେ 100 ପାଖାପାଖି ରହୁଥିଲା। ତ ମୁଁ ସେଇଠୁ ଭାବିଲି ଜ୍ୱରଟା କାହିଁକି ଛାଡ଼ୁନି, ଛାଡ଼ିବ ଏମିତି ଭାବିକିନା ସେଇଠୁ ରାତିରେ ଆଉ ଚେକଅପ୍ କଲିନି। ସକାଳୁ ମୁଁ ଉଠିଲା ବେଳକୁ ତା ବଡି ସବୁ ଦେଖିଲା ବେଳକୁ ବାହାରି ପଡ଼ିଛି ଫୋଟକା ଟାଇପ୍ର, ମାନେ ଅଲଗା ଟାଇପ୍ର, ଯେଉଁଟା ତାର ଇନଫେକ୍ସନ୍ ହୁଏ ସେଇ ଇନଫେକ୍ସନ୍ ଭଳିଆ ନୁହେଁ, ଏଇଟା ପୁରା ମାନେ ଚିକେନ୍ ପକ୍ସ ଟାଇପ୍ର ବାହାରି ଯାଇଛି। ସେଇଥିପାଇଁ ଡାଉଟ୍ ସମସ୍ତେ କରୁଛନ୍ତି। ଆଉ ଏବେ ସେଇଥିପାଇଁ ମୁଁ ତାକୁ ଡକ୍ଟରଙ୍କ ପାଖକୁ ନେଉଛି। ଡକ୍ଟର ଯଦି ସେଇଟା ସେଇଆ କହିଲେ ତାହେଲେ ସେଇ ଅନୁସାରେ ମେଡ଼ିସିନ, ଯଦି ଭ୍ୟାକ୍ସିନ୍ ବି ନେଇ ହେବ, ମୁଁ ଭ୍ୟାକ୍ସିନ୍ ବି ତାର ନେଇଯିବି। ତାର ଭ୍ୟାକ୍ସିନେସନ୍ କାର୍ଡ଼ ବି ମୁଁ ସାଙ୍ଗରେ ଆଣିଛି, ତାର ଦେଖେଇବି। ଚିକେନ୍ ପକ୍ସର ସେ ନେଇନଥିଲା ବୋଧେ ମୋତେ ଲାଗୁଛି। ଯଦି ନ ନେଇଥିବ ଆଜି ମୁଁ ତାକୁ କହିବି ନେଇଯାଉ। ୟା ପରେ ପରେ ଫ୍ଲୁ ଭ୍ୟାକ୍ସିନ୍ ବି ଦେଇଦେବି। ଫ୍ଲୁ ଭ୍ୟାକ୍ସିନ୍ ସେଠି ନେଇକି ଆସିବା କଥା, ସେଠି ମୁଁ ଆଣିନଥିଲି, ସେଠି ସେ ନେଇନଥିଲା, ତ ଏଠି ପୁଣି ନେବି। ଏମିତି ହିଁ କଥା। ଭଗବାନ ତ ସେଠି ତ ଯାହା କଲେ କଲେ ପଠେଇଲେ ଏଠିକି। ମୁଁ ଭାବିଥିଲି ଆସିକି ଭଲରେ ରହିବୁ, ମାନେ ଏମିତି ଚାଲିଛି, ଖାଲି ଡକ୍ଟର ପାଖକୁ ଯିବା ହେଉଛି। ମୋର ତ ଯାହା କହିଛନ୍ତି ମୁଁ ଆପଣଙ୍କୁ କାଲି ଭିଡ଼ିଓରେ କହିଛି। ତ ଯାହା ବି ହଉ, ମୋ ଛୁଆଟାର ସବୁକିଛି ଠିକ୍ଠାକ୍ ହେଇଯାଉ। ଛୁଆଟା ଦେହ ଖରାପ ହେଲେ ମାନେ ମୁଁ ମୋ ଦେହ ଯାହା ହେଉଛି ହଉ, ଛୁଆଟା ଆଟଲିଷ୍ଟ ଭଲରେ ଥାଉ। ତାକୁ ସିଏ ଠିକ୍ ରହିଲେ ମୁଁ ତାକୁ ଦେଖି ଦେଖି ଆରାମସେ ଠିକ୍ଠାକ୍ ହେଇଯିବି। ମୋର ଯାହା ହେଲେ ମୁଁ କଣ୍ଟ୍ରୋଲ୍ କରିନେବି। ଦେଖାଯାଉ ଆଜି କ'ଣ କହୁଛନ୍ତି ଡକ୍ଟର। ବଟ୍ ଚାରିଆଡ଼େ ଆପଣ ଜାଣି ଭାବି ପାରିବେନି, ଦେଖନ୍ତୁ ତାର ପୁରା ସବୁ ମାନେ କେମିତି ହେଇଛି ଫୋଟକା ଟାଇପ୍ର, ସେଇଭଳିଆ ଯେଉଁଭଳିଆ ଦେଖେଇଲି, ପୁରା ଚାରିଆଡ଼େ ସବୁ କାନ, ଓଠ ସବୁ ହେଇଯାଇଛି। ବଟ୍ ସିଏ ଏଟା ମାନେ ହେଲେ ଯେଉଁ କୁହନ୍ତି ବଡି ପେନ୍ ହୁଏ ପୁରା, ତାର ସେଇଭଳିଆ ସବୁ ହେଉଛି, ପେନ୍ ହେଉଛି ସବୁ। ଆଉ ଫିଭର ବି ଯାଉନି, ମେଡ଼ିସିନ ଖାଉଛି, ଫିଭର ବି ଯାଉନି। ତ ସେଇଥିପାଇଁ ଡାଉଟ୍ ହେଉଛି। ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି। ଆଉ ଆଜି କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ଏତେ ସାରା ଠାକୁରଙ୍କୁ ଡାକୁଛନ୍ତି, ଫେର୍ ବି ଠାକୁର ମୋ ପାଇଁ ପଥର ହେଇଗଲାଣି ମୋତେ ଲାଗୁଛି। ଓକେ ଫ୍ରେଣ୍ଡସ୍, ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଯାହା ହେବ ଭାଗ୍ୟରେ ଯାହା ଅଛି ସେୟା ହିଁ ହେବ। ଚାଲନ୍ତୁ, ଏଇଭଳିଆ ଭିଡ଼ିଓଟାକୁ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଆପଣଙ୍କ ସହିତ ମୁଁ
କାହା ପାଖରେ ଦେଖିବୁ?
ବିନୋଦ ବିହାରୀ ପଣ୍ଡା ତା ସହିତ ତାର ଆପଏଣ୍ଟମେଣ୍ଟ ବୋଧେ ନେଇଯାଇଛନ୍ତି।
ନେଇଯାଉ।
ହୁଁ। ସେ ମାଇଁ ନେଇ ଆପଏଣ୍ଟମେଣ୍ଟ ନେଇଯାଇଥିଲେ। ଖାଲି କହିଲେ ସେଇ ଫାଷ୍ଟ ନମ୍ବର କରିବା ପାଇଁ, ଫାଷ୍ଟ ନମ୍ବରରେ ନାହିଁ ମୋତେ। ସେ କହିଲେ ଫାଷ୍ଟରେ ଦେଖିବା ପାଇଁ।
ଗୋଟେ ଚିହ୍ନା ଅଛି ତାଙ୍କର, ସେ ତାକୁ କହିଲେ ସେ କରିଦେବେ କହୁଛନ୍ତି ଫାଷ୍ଟ। ସେ ବହୁତ କମ୍ ଟାଇମ୍ ରହୁଛନ୍ତି, 12ଟାରୁ ଅଳ୍ପ ଟାଇମ୍ ସେଠି ରହୁଛନ୍ତି। କାଲି ତ ଦେଖେଇଥିଲି ସୁଶାନ୍ତ ସାମନ୍ତ, ଆଜି ସେ ଏଇଭଳିଆ ଡେଲି ଗୋଟେ ଗୋଟେ ଡକ୍ଟର ଚେଞ୍ଜ କରିବ। ମା ପୁଅ ଏଠି। ରୁଡନ୍, ଟ୍ରେନ୍ ଟ୍ରେନ୍ ସି, ଏଇଠି ଅନେଇଥିବୁ। ରୁଡନ୍ ଏଠି ବସିଛି। ଏତେ ଗରମ, ମାନେ ପ୍ରବଳ ଗରମ। ଡକ୍ଟର ଏବେ ଆସିଲେ। ଏବେ ରୁଡନ୍ ଅଲରେଡ଼ି ନମ୍ବର ପଡ଼ିଗଲାଣି, ବଟ୍ ଆଉ 2 ଜଣ ପରେ ଅଛି। ସେ ଆଉ ସମ୍ଭାଳି ପାରୁନି। ଆଉ ଫିଭର ରୁଡନ୍ ଅଛି? ଯାହା ହଉ, ଫିଭରଟା ତାକୁ ନାହିଁ, କମ୍ ଅଛି।
ଆଜ୍ଞା।
କେଉଁଦିନ ଛାଡ଼ିବ ରୁଡନ୍? କେଉଁଦିନ ଛାଡ଼ିବ ଲୋ ମୋ ଧନର? ଫ୍ରେଣ୍ଡସ୍, ରୁଡନ୍ର ଏମିତି ଯେଉଁ ହେଇଛି, ମୁଁ ସେଇଥିପାଇଁ ତାକୁ ମୋବାଇଲ ଧରେଇ ଦେଉଛି। ପେନ୍ଟା ମାନେ ସେ ଜାଣିପାରିବନି, ବଟ୍ ଏଠି ମୁଁ ତାକୁ ଏମିତି ଲିମ୍ବ ପତ୍ରରେ ଝାଡ଼ୁଛି। ମୋତେ ତ ଏମିତି କହିଥିଲେ, ବଟ୍ ଆଜି ଆମର ଛୋଟ ଛୁଆଙ୍କର ବି ମାନେ ରୁଡନ୍ର ବାହାରିବା ସହିତ ତାଙ୍କର ବି ବାହାରି ଯାଇଛି। ଯେଉଁ ଦୁଇଟା ଝିଅ ଅଛନ୍ତି ଆମର ଛୋଟ ଛୋଟ ଭାଉଜଙ୍କର, ତ ତାଙ୍କର ବି ବାହାରି ଯାଇଛି। ସିଏ ବି ଆଜି ଇଭିନିଂରେ ଡକ୍ଟର ପାଖକୁ ନେଇକି ଯିବେ। ଦେଖାଯାଉ କ'ଣ ହେଉଛି। ଏ କ'ଣ କହିଲା ଡକ୍ଟର?
ତାର ବି ସେଇ ପାଟି ମାଟି ସବୁ ଘା ହେଇଯାଇଛି କୁଚିଆର। ଏଟା ଗୋଟେ ହ୍ୟାଣ୍ଡ ପକ୍ସ, ଏଟା ଚିକେନ ପକ୍ସ ନୁହେଁ।
ହଁ, ମୁଁ କହୁଛି ନା, ସେ ମନା କଲା। ହଁ।
ତା ପାଟି ମାଟି ସବୁ ଘା ହେଇଯାଇଛି, ସେଟା ଆଉ ଦେହରେ ବାହାରିବନି, ସିଏ ବି ସେଇ ସେଟା।
ଦେହରେ ବାହାରିବନି? ସେ ମନା କଲା ଦେହରେ ବାହାରିବନି।
ପିଚା, ପେଟ ଆଉ
ସେ କିନ୍ତୁ ତା ନାଁଟା କହିପାରିବନି।
ହ୍ୟାଣ୍ଡ ପକ୍ସ ତା ନା। ମୁଁ ଖାଲି କହିଲି ଛୋଟ ଛୁଆଙ୍କର ଏମିତି ଆମ ଘରେ ଜଣଙ୍କୁ ହେଇଛି ଚିକେନ ପକ୍ସ ଟାଇପ୍ର, ତାକୁ ଜ୍ୱର ଛାଡ଼ିଥିଲା, ପୁଣି କହିଲା ଏଟା ଚିକେନ ପକ୍ସ ନୁହେଁ, ଏଟା ହ୍ୟାଣ୍ଡ ପକ୍ସ। ତାକୁ ହଉ ସବୁ।
ହ୍ୟାଣ୍ଡ ପକ୍ସ ମାନେ ହ୍ୟାଣ୍ଡରେ ବେଶୀ ହେଉଛି ତା, ସେଇଥିପାଇଁ ମୋ ଗୁଲୁରୁ ଶୋଇଛୁ।
ଫୁଟ୍ ଆଉ ଗାଣ୍ଡି ପିଚା ଆଉ ପାଟି।
ସେତିକି ହବ।
ଆଉ ଦେହ ମୁହଁରେ ଏତେ ହବ।
ସେଇଆ ଠିକ କହିଲ।
ମୁଁ କହୁନଥିଲି।
ସେ ଗୋଟେ ପକ୍ସ ନା ହେଟା ଆଉ।
ଏ ମୁଁ କାହିଁ ଯାଉଛି ନା।
ଫ୍ରେଣ୍ଡସ୍, ଏଠି ମୁଁ ରୁଡନରେ ଆପଣଙ୍କୁ ଦେଖେଇ ଦେଉଛି ପୁରା ତା ବଡ଼ିଟା କେମିତି କ'ଣ ବାହାରିଛି। ଏଇଟା ସତରେ ମାନେ ହ୍ୟାଣ୍ଡ ପକ୍ସ ଯେଉଁଟା କହୁଛନ୍ତି ଠିକ୍ କଥା, କାହିଁକିନା ଏଇଟା ଖାଲି ହ୍ୟାଣ୍ଡରେ ବେଶୀ ବାହାରୁଛି ଆଉ ଲେଗ୍ରେ ବାହାରୁଛି, ବଡ଼ିରେ ଏତେ ବାହାରୁନି। ଏଇଟା ଗୋଟେ ନୂଆ ଡିଜିଜ୍ ଆସିଛି, ସେଇଥିପାଇଁ ମାନେ ରୁଡନ ବାହାରିବା ସହିତ ଆମ ଦୁଇଟା ଛୋଟ ଛୁଆଙ୍କର ବି ବାହାରିଗଲା। ଭାଉଜ ଆଙ୍ଗେ ସେଇଥିପାଇଁ ନେଇକି ଯାଇଥିଲେ। ଆଉ ଯାହା ହଉ ସେମିତି ମେଡ଼ିସିନ ଦେଇଛନ୍ତି ଯେଉଁଟାକି ତାର ଏଇ ଯେଉଁ ସ୍ପ୍ରେଡ଼ ଆଉ ହେବନି, ଏଇଟା ଦବେଇ ଦେବ, ମାନେ ଫୋଟକାଟା ଆଉ ବେଶୀ ବାହାରିବନି। ତ ବଟ୍ ରୁଡନ ଜଣା ପଡ଼ିଲାନି, ସେଥିପାଇଁ ତାର ବହୁତ ବାହାରି ପଡ଼ିଲା। ବଟ୍ ଦୁଇଟା ଛୁଆଙ୍କର ସେ ନ ବାହାରୁ, ଦବେଇ ଦେଉ, ସେଥିପାଇଁ ମାନେ ଦବେଇବା ପାଇଁ ମେଡ଼ିସିନ ଆଣିଛନ୍ତି। ତାର ଅଳ୍ପ ବାହାରିଛି। ଫ୍ରେଣ୍ଡସ୍, ଏବେ ଶୋଇବା ଟାଇମ୍ ହେଲାଣି, ମାନେ 12ଟା ହେଲାଣି। ଆବୁଧାବିରେ ତ 12ଟା ବେଳେ, 12ଟା ହେଇଗଲେ ବି କିଛି ଜଣାପଡ଼େନି ଆମେ, କାହିଁକିନା ଲେଟ୍ରେ ଉଠୁ। ବଟ୍ ଏଠି ଜଲ୍ଦି ଉଠିକି ବି ଆଜି ତ ଜାଣିଛନ୍ତି, ସକାଳୁ ନେଇକି ପୁଅକୁ ଯାଇଥିଲି। ରୁଡନରେ ଆପଣ ଦେଖିଲେ ବିଶ୍ୱାସ କରିପାରିବେନି ଯେ ଏଇଟା ମାନେ କ'ଣ ହେଇଥିବ। ଯାହା ହଉ ଡକ୍ଟର କହିଲେ ଏଇଟା ଚିକେନ୍ ପକ୍ସ ନୁହେଁ, ଏଇଟା ଗୋଟେ ଭାଇରସ୍ ଇନଫେକ୍ସନ୍। ତ ରୁଡନର ମୁଁ ସେଇଟା ଦେଖେଇଲା ପରେ ମୋତେ ଟିକେ ଭଲ ଲାଗିଲା, କାହିଁକିନା ଚିକେନ୍ ପକ୍ସ ହେଇଥିଲେ ତ ଆହୁରି ଡେଞ୍ଜର ହେଇଥାନ୍ତା। ବଟ୍ ଏଇଟା ତାର ସେମିତି କିଛି। ହଁ, ଦେଖେଇବି, ଖାଲି ହ୍ୟାଣ୍ଡଟା ଦେଖେଇଦେ। ଦେଖନ୍ତୁ, ତାର ସବୁ କ୍ରିମ୍ ଲଗା ହେଇକି, ରୁଡନର ସବୁ କ୍ରିମ୍ ମୁଁ ଲଗେଇଛି। କହୁଛି ମୋତେ ଦେଖା ନା ମାମା, କାହିଁକିନା ସେ ତା ବଡ଼ି ଯଦି ମାନେ ଟି ସାର୍ଟ ଫି ସାର୍ଟ ମାନେ ଏମିତି ହାତ ଗଡ଼ା ଟାଇପ୍ର ପିନ୍ଧିଥିବ, ସେ ମାନେ ତାକୁ ଭଲ ଲାଗେନି ଦେଖିବାକୁ। ଆଉ ସେ ସେଥିପାଇଁ କହୁଛି ମାମା ଦେଖା ନା। ଏଣେ ତାର ଏମିତି ହେଇଛି ବୋଲି ସେ କାହାରିକି ଦେଖିବାକୁ ଚାହୁଁନି। ଛୋଟ ଛୁଆଟେ ହେଲେ ବି ସେ ସବୁ ଜାଣିପାରୁଛି। ଦେଖନ୍ତୁ, ଏଇ ମେଡ଼ିସିନଟା ହିଁ ମୁଁ ଏଇ ଯେଉଁ ଡକ୍ଟର ଦେଇଛନ୍ତି। ଆପଣଙ୍କୁ ବୋଧେ ଉଲ୍ଟା ଦେଖାହେଉଛି।
ଏଇଟା ହିଁ ମୁଁ ଲଗାଉଛି। ସେଇଟା ରାତିରେ ଶୋଇଲା ପରେ ଲଗେଇବାକୁ କହିଛନ୍ତି, ମୁଁ ସେଥିପାଇଁ ସେଇଟା ଲଗେଇକିନା ତାକୁ ଶୋଇ ଦେଇଛି। ଆଉ ଏଇଟା ଆକ୍ଚୁଆଲି ଗରମରୁ ତାର ହେଇଛି। ମାନେ ସେ କହୁଛନ୍ତି ଯେ ଇଣ୍ଡିଆ ମାନେ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଏଇଭଳିଆ ଇମ୍ୟୁନିଟି ପାୱାର ତାଙ୍କର କମ୍ ଅଛି ବୋଲି ସେଥିପାଇଁ ଏଇ ଇନଫେକ୍ସନ୍ଟା ବହୁତ ସ୍ପ୍ରେଡ଼୍ ହେଉଛି ସେଇମାନଙ୍କୁ କେବଳ। ଆଉ ଏଇଟା ଯେଉଁମାନଙ୍କର ଇମ୍ୟୁନିଟି ଲୋ ଥାଏ, ଆଡଲ୍ଟମାନଙ୍କୁ ହେବନି, କିନ୍ତୁ ଯେଉଁ କିଡ଼୍ସମାନଙ୍କୁ ହେବ। କିନ୍ତୁ ଯେଉଁମାନଙ୍କର ଇମ୍ୟୁନିଟି ବହୁତ ଲୋ ଥିବ, ସେଇମାନଙ୍କୁ ହିଁ ହେବ। ତ ମୁଁ ତ ଏମିତି ବେମାରୀ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ରୁଡନକୁ ଏତେ ପେନ୍ ହେଉଛି, ମାନେ ବୁଝିପାରିବେନି। ମୁଁ ମୋର ଏବେ 6 ମନ୍ଥସ୍ ଚାଲିଛି, ମାନେ ମୁଁ ଭାବିପାରୁନି ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି ଏବେ। ଆଉ ଏତେ କଷ୍ଟ ମୋ ଲାଇଫ୍ରେ ମୋ ଛୁଆକୁ କେବେ ବି ମିଳିନଥିଲା କି ମୁଁ ବି ତା ପାଇଁ ଏତେ କଷ୍ଟ ପାଇନଥିଲି। ଆଉ ମୁଁ ଏଇ ଯେଉଁ ଟାଇମ୍ରେ ହେଇକିନି ମୁଁ ବି କଷ୍ଟ ପାଉଛି ଆଉ ସିଏ ବି କଷ୍ଟ ପାଇଛି। ତ ସେଇଟା କେବଳ ଭଗବାନ ହିଁ ଜାଣିଛନ୍ତି କାହିଁକି ଏତେ କଷ୍ଟ ଦେଉଛନ୍ତି। ମୋତେ ଆକ୍ଚୁଆଲି କଥା ମାନେ କହିଲା ବେଳକୁ କାନ୍ଦ ମାଡ଼ୁଛି। ମାନେ ଏମିତି କଥା ମାନେ କହିବା ପାଇଁ ମାନେ ଲୁହ ଚାଲି ଆସୁଛି ଆଖିରେ। ମୋ ରୁଡନ ଏମିତି କେବେ ବି ସତରେ କଷ୍ଟ ପାଇନଥିଲା, ଫାର୍ଷ୍ଟ ଟାଇମ୍ ଏତିକି କଷ୍ଟ ପାଉଛି। ଆଉ ତା ପାଇଁ ବି ମୋ ଏ ଛୁଆଟା ବି କଷ୍ଟ ପାଉଛି, ମୁଁ ବି କଷ୍ଟ ପାଉଛି। ଯାହା ବି ହଉ, ଭଗବାନ ଯେତେବେଳେ ଯାହା କରିବେ, ସବୁ ତ ସହିବାକୁ ପଡ଼ିବ। ମୁଁ ଭାବିଥିଲି କ'ଣ, ମାନେ ଏଠିକାର ଯାହା ବି ହଉ, ମୁଁ ସେଠି ଖାଇବା ପିଇବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ଷ୍ଟାର୍ଟିଂରେ ମୁଁ କିଛି କରିପାରୁନଥିଲି, ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା। ଆଉ ତାପରେ ତ 5 ମନ୍ଥସରୁ ମୁଁ ଠିକ୍ ହେଇଗଲି। ତାପରେ କରିକି ଯାହା ହେଲେ ଆରାମସେ ଖାଉଥିଲି। ବଟ୍ ଏତେଟା ଟାୟାର୍ଡ଼ ଲାଗେ, ମୁଁ ଠିଆ ହେଇପାରେନି ଗୋଟେ ଜାଗାରେ କନଷ୍ଟାଣ୍ଟ। ଏବେ ବି ମୁଁ ଠିଆ ହେଇପାରୁନି। ତ ଏଠି ଭାଉଜମାନେ ଅଛନ୍ତି ଆଉ ବୋଉ ତ ଏମିତି ବି ମୋତେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଆସିକି ମୋ ଗୋଡ଼ ମୋଡ଼ ଫୁଲି ଯାଇଛି ବୋଲି ସେ ଘଷି ବି ଏମିତି ଦିଏ। ତ ସମସ୍ତେ ଏଠି ମୋତେ ହେଲ୍ପ କରୁଛନ୍ତି। ବଟ୍ ଯେଉଁଟା ମେଣ୍ଟାଲି ଯେଉଁଟା କଷ୍ଟ ମୁଁ ପାଉଛି, ସେଇଟା ମାନେ ରୁଡନର କେହି ବି କରିପାରିବେନି। ମାନେ ସେ ଯାହା ହେଲେ ବି ନା ଶୋଇଛି। ରୁଡନର ତ କେହି କରିପାରିବେନି, କାହିଁକିନା ସେ ଦେଖେଇବନି। ଆଉ ସେ ଏମିତି ଡ୍ରେସ୍ ଓପେନ୍ ବି, ଡ୍ରେସ୍ ରିମୁଭ୍ କଲା ପରେ କାହାରି ପାଖକୁ, କାହାରି ଆଗକୁ ବି ସେ ଯାଏନି। ସେଥିପାଇଁ ଏସବୁ କାମ ସେ କେହି ବି କରିପାରିବେନି ତାର। ଆଉ ମୁଁ ବି ଆଜି ମାନେ ମୋ ମନଟା ବୁଝିବନି ବୋଲି ଘର ଲୋକ ତାକୁ ନେଇକି ଯାଉଥିଲେ ହସ୍ପିଟାଲ, ବଟ୍ ମୋ ମନ ବୁଝୁନାହିଁ ବୋଲି ମୁଁ ତାକୁ ନେଇକି ଯାଉଛି, ଯେତେ କଷ୍ଟ ହଉ ପଛେ। ମୁଁ ମୋ ଛୁଆର ଏମିତି କେବେ ବି କଷ୍ଟ ଦେଖିନଥିଲି। ସେଇଥିପାଇଁ ମୋତେ ବହୁତ, ସତ କଥା କହୁଛି, ମାନେ ମୋତେ ଏତେ ବାଧୁଛି, ଖାଲି ଠାକୁରଙ୍କୁ ଡାକୁଛି, ମୋ ଛୁଆକୁ ଆଉ ଏତେ କଷ୍ଟ ଦିଅନି, ତାର ଜଲ୍ଦି ଠିକ୍ ହେଇଯାଉ। ଠାକୁରଙ୍କୁ ଖାଲି ଏତିକି ଡାକୁଛି। ଆଉ ଆପଣମାନେ ବ୍ଲେସିଂସ୍ ଦିଅନ୍ତୁ, ସେ ଜଲ୍ଦି ଠିକ୍ ହେଇଯାଉ। ଆପଣମାନେ ଭାବି ପାରିବେନି ତାର ଏମିତି ହେଇଛି। ଦେଖନ୍ତୁ ଟିକେ ରୁଡନ ହାତଟା। ନା ନା, ବହୁତ ପେନ୍ ହେଉଛି। ମେନ୍ ହେଲା ଏଇଟା ଯେତିକି ମାନେ ତାର ବାହାରିଛି, ମାନେ ପେନ୍ ଏତେ ହେଉଛି ନା, ମାନେ ସେ ସମ୍ଭାଳି ପାରୁନି, ଏତେ ପେନ୍ ହେଉଛି। ପୁରା ଦେହ ହାତ ସବୁ ପୁରା ଘୋଳା ବିନ୍ଧା ହେଉଛି, ମାନେ ଘୋଳା ବିନ୍ଧା ହେଉଛି। ମୁଁ କ୍ରିମ୍ ସବୁ ଲଗେଇ ଦେଇଛି, ମାନେ ଘଷି ବି ପାରୁନି ତାକୁ। କ୍ରିମ୍ ନ ଲଗେଇଥିଲେ ବି ତାକୁ ମାନେ ମସାଜ କରି ହେଉନି, କାହିଁକିନା ସେ ସବୁ ବାହାରିଛି ନା, ହାତ ମାରିଲା ବେଳକୁ। ହଁ, ନା, ଶୋଇ ଶୋଇ, ଏବେ ଶୋଇବା। ସୋ କ'ଣ ଆଉ ମୁଁ କହିବି? ନା, ଛାଡ଼ିନି ପା, ଛାଡ଼ିଲା ପରେ ଜଲ୍ଦି ଛାଡ଼ିଯିବ ରୁଡନ। ତୁ ଭଗବାନଙ୍କୁ ପ୍ରେ କରୁଛୁ ନା? ଭଗବାନଙ୍କୁ ପ୍ରେ କରୁଛୁ ନା ନାଇଁ? ସାଇବାବାଙ୍କୁ ଡାକୁଛୁ ନା? କହ, ସାଇବାବା ମୋତେ ଜଲ୍ଦି ଠିକ୍ କରିଦିଅ, କହ। ହଁ, ତ ଯାହା ବି ହଉ, ଭଗବାନ କଷ୍ଟ ଦେଉଛନ୍ତି ମାନେ ସେ ହିଁ ବୁଝିବେ। କେଉଁଠି ନା କେଉଁଠି ଗୋଟେ ଆଶା ଅଛି ଯେ ଭଗବାନ ପୁଣି ଠିକ୍ କରିଦେବେ ସବୁ କିଛି। ଓକେ ଫ୍ରେଣ୍ଡସ୍, ମୁଁ ମାନେ ଏମିତି ଦୁଃଖ ଚାଲିଛି ଯେ ଆପଣମାନେ ଭାବୁଥିବେ ଖାଲି ଦିଦି ଦୁଃଖ ଦୁଃଖ କହୁଛନ୍ତି, କିଛି ଗୋଟେ ଭଲ ଭିଡ଼ିଓ ଛାଡ଼ୁନାହାନ୍ତି। କ'ଣ କରିବି, ଦୁଃଖରେ ହସି ବି ପାରୁନି। ମୁଁ ଭାବୁଛି ମାନେ ମୁଁ ହସି ହସି କଥା ହେବି, ଏ ଦୁଃଖ ସବୁ କିଛି ଦେଖେଇବେନି ଆପଣଙ୍କ ସହିତ। ଦୁଃଖ କାହିଁକି ସେୟାର କରିବି? ବହୁତ ଦୁଃଖ ଦୁଃଖ ଲାଇଫ୍ରେ ଚାଲିଲାଣି, ତ କେତେ ଆଉ ଆପଣମାନଙ୍କୁ ଦେଖେଇବି ସବୁ କିଛି?
ବଟ୍ ଡେଲି ଲାଇଫ୍ରେ ମୁଁ ଯେହେତୁ ଡେଲି ବ୍ଲଗ୍ ଏଇଟା।
I don't no give candy.
No give candy? Okay, I will give. So ଯେତେ ମାନେ ଭାବୁଛି ଯେ ଆପଣମାନଙ୍କୁ ଏସବୁ ଦୁଃଖ ସେୟାରିଂ କରିବିନି, ବଟ୍ ସେୟାର ନ କଲେ ମନ ବି ବୁଝୁନି, କାହିଁକିନା ଡେଲି ବ୍ଲଗ୍ ମୁଁ ଛାଡ଼େ। ଏବେ ବି ଡେଲି ବ୍ଲଗ୍ ମୁଁ ଛାଡ଼ିବାକୁ ଚେଷ୍ଟା କରୁଛି। ଡେଲି ବ୍ଲଗ୍ ତ ଛାଡ଼ୁଛି ଏବେ ବି, ଏବେ ଜଷ୍ଟ ଆରମ୍ଭ କଲି। ତ ସେଇଥିପାଇଁ ଭାବୁଛି ଡେଲି ବ୍ଲଗ୍ ଦେଖେଇବି ତ ସବୁକିଛି ସେୟାର କରିବି ଆପଣମାନଙ୍କ ସହିତ। ଆଉ ଆପଣମାନେ ବି ବହୁତ ଭଲ ପାଇବା ଦେଉଛନ୍ତି ଆଉ ବହୁତ ଠାକୁରଙ୍କୁ ବି ମୋ ପାଇଁ ଡାକୁଛନ୍ତି। ହୁଏତ ମୋ କଥା, ମୋ ଦୁଃଖ ଠାକୁର ମୁଁ ଏକୁଟିଆ ଡାକିଲେ ନ ଶୁଣିବେ, ଆପଣମାନେ ବି ଡାକୁଛନ୍ତି ମୋ ପାଇଁ, ତ ସେଇଟା ଠାକୁର ଶୁଣିଯିବେ ଯଦି। ତ ସେଇଟା ମୁଁ ଭାବୁଛି ସବୁବେଳେ ଯେ ମୋ ଦୁଃଖଟା ଆପଣଙ୍କ ଦ୍ୱାରା ଯଦି ଠାକୁର ଶୁଣିପାରିବେ। ଆଉ ଆପଣ ବି ବହୁତ ଭଲ ପାଉଛନ୍ତି, ସେଥିପାଇଁ ଠାକୁରଙ୍କୁ ଡାକୁଛନ୍ତି। ଏଇଭଳିଆ ଠାକୁରଙ୍କୁ ଡାକି ଚାଲନ୍ତୁ। ମୁଁ ବି ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ମୁଁ ବି ଠାକୁରଙ୍କୁ ଡାକୁଛି ଯେ ଆପଣମାନେ ସବୁବେଳେ ଭଲରେ ଖୁସିରେ ଥାଆନ୍ତୁ। ଓକେ ଫ୍ରେଣ୍ଡସ୍, ରଖୁଛି। ବହୁତ ରାତି ହେଲାଣି, ମାନେ 12ଟା ପରେ ହେଲାଣି। ତ ତାକୁ ତ ଏବେ କ୍ରିମ୍ ଫ୍ରିମ୍ ସବୁ ଲଗେଇଦେଲି, ମେଡ଼ିସିନ ସବୁ ଖାଇସାରିଲାଣି। ଏତେ ସାରା ମେଡ଼ିସିନ ଦେଇଛନ୍ତି ନା, ସେ ଖାଇ ଖାଇ ପୁରା ବିରକ୍ତ ହେଇଗଲାଣି। ଆଉ ତା ତଣ୍ଟିରେ ଏଠି ମାନେ ଥ୍ରୋଟ୍ଟା ପୁରା ପେନ୍ ହେଉଛି, ତ ମୁଁ ସେ ପାଟିରେ ପାଣି ବି ଢୋକି ପାରୁନି। ଖାଇବା ପିଇବାରେ ବି ତାର ପୁରା ପ୍ରୋବ୍ଲେମ୍, ମାନେ ଖାଇପାରୁନି କିଛି ବି। ସେଇଟା ହେଉଛି ବେଶୀ କଷ୍ଟ। ଯଦି ଛୁଆଟା ଠିକ୍ସେ ଖାଇପାରନ୍ତା, ସେ କଷ୍ଟଟା ହେଲେ ବି ସହିପାରନ୍ତା। ସେ ଖାଇ ବି ପାରୁନି, ବିନା ଖାଇବାରେ ଏସବୁ ହେଉଛି, ଏଣେ ପେନ୍ ହେଉଛି। ତ ଯାହା ବି ହଉ, ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ ଭଗବାନ। ଓକେ ଫ୍ରେଣ୍ଡସ୍, ରହୁଛି। ଆଜିର ବ୍ଲଗ୍ ଆପଣ ଏନ୍ଜୟ କରନ୍ତୁ, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ସୋ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍।